ଦେଖେ ସୁପରମ୍ୟାନଟା ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କର ସ୍ୱାଗତ। ଆଉ ଆଜି ରବିବାର, ମୁଁ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି ସ୍କୁଲ ପାଖରୁ। ଏବେ ଆସିକି ଟାଇମ୍ ହେଲାଣି 8ଟା। ଯେତେ ମେଘ ପାଗ ଦେଇଛି ଜଣାପଡ଼ୁନି। ଆଉ ଚାଲନ୍ତୁ, ଆଜି ସବୁ ଗାଡ଼ି ଧୁଆ ଧୁଇ କରିବା। ପପନ ଏଇନା ଆସୁଛି। ମୋତେ କହିଲେ ତୁ ମଟର ଲଗେଇ ପାଇପ୍ ଲଗା, ମୁଁ ଯାଉଛି। ମୁଁ ମଟର ପାଇପ୍ ପକାଉଛି, ମଟର ଲଗାଇ ସେ ଆସିବ, ଆଇଲେ ଗାଡ଼ି ଧୁଆ ଷ୍ଟାର୍ଟ ହେବ। ବର୍ତ୍ତମାନ ବବୁଲ ଆସି ପହଞ୍ଚିଗଲେ। ଆଉ ଆସୁ ଆସିକା ଷ୍ଟଣ୍ଟ ମାରୁଛି, ସକାଳୁ ସକାଳୁ ଷ୍ଟଣ୍ଟ। ଦେଖି ଦେଖେ, ସୁପରମ୍ୟାନଟା। ଆଉ ଫାଷ୍ଟ ଆରମ୍ଭ ଆମ ଆରମ୍ଭ ହେଲା, ଆଉ ମୋ ବିହାରରୁ ଷ୍ଟାର୍ଟ ହେଲା। ଆଉ ପପନ, ଶୀତ ଲାଗୁନି?
ବଢିଆ ଲାଗୁଛି।
ପାଗଟା ମୋବାଇଲ ପାଗଟା ଦେଇଛି ନା। ରେଡ଼ି ଆ। ସାଙ୍ଗମାନେ, ବର୍ତ୍ତମାନ ମୋ ଗାଡ଼ି ଧୁଆ କମ୍ପ୍ଲିଟ୍ ହେଇଗଲାଣି। କମ୍ପ୍ଲିଟ୍ ହେଇ ଖାଲି ଏପଟଟା ସାମ୍ପ ମରା ହେଇଗଲାଣି, ପାଣି ମରା ହେବ। ଆଉ ଗୋଟେ ବବୁଲ ମାରି ପାଣି ମାରି ମାରି ଯାଉଛି। ଗୋଟେ ସାମ୍ପ ମାରି ସାରିଲିଣି ଚାରିପଟୁ। ଗାଡ଼ି ଧୋଇ ସାରିଲା ପରେ ପୁରା ଚିକଣ, ପୁରା ମୋବାଇଲ ଦେଖାଯାଏ। ଆଉ ପପନ ତା ସ୍କୁଟି ଧୋଇକି ପୋଛୁଛି। ଆଉ ଆମର ବର୍ତ୍ତମାନ ଗାଡ଼ି ଧୁଆ ଚାଲିଛି ଆହୁରି। ଆଉ ଏଇଟା ଆମ ପାଣି କୁଣ୍ଡ, ଆପଣମାନେ ଜାଣିଥିବେ। ପାଣି କୁଣ୍ଡରେ ଏଇଟା ମଟରଟା ଲାଗିକି ଏଇଟା ସାମ୍ପ ବାଲ୍ଟି। ଆଉ ବବୁଲ ପୁରା ଧୋଇ ଧୋଇକା ମାଷ୍ଟର ହେଇଗଲାଣି। ଆଉ ପପନ 2 ଘଣ୍ଟା ହେଇଗଲାଣି ସ୍କୁଟିଟା ଭାଇ ମାଜି ମାଜିକି ରଙ୍ଗ ବାହାର କରିସାରିଲାଣି। ଆମେ ଏଇନା ବର୍ତ୍ତମାନ ମୋ ଗାଡ଼ି ଧୁଆ ହେଇକି ବାହାରିଲା। ଆଉ ଏଇନା ତାପରେ ଗାଡ଼ି ପଶିବ ଆଉ ପପନ ଗାଡ଼ି। ଆଉ ଏଇ ଟୋକାଟା ପାଗଳ ହେଇଯାଇଛି, କ'ଣ କରୁଛି ଦେଖୁନୁ। ଆରେ କ'ଣ ହଉଛି? ରିଲେ ଗୋଟେ ଅଛି ନା କ'ଣ ପୁଣି? ଆମେ ଆଜି ଜାଣିଲୁ ବୋଧେ?
ନା ନା।
ଜାଣିଥିଲୁ ଆଜ୍ଞା, ମୁଁ ଜାଣିନଥିଲି। ଆଉ ବବୁଲଟା ହିରୋଟା ଆଉ ରାମ୍ପିକି ନେଲା। ସେଇ ରେଡ଼ି ତ? ପାଇଥିଲ ରେଡ଼ି। ଗାଡ଼ି ଧୁଆ ଚାଲିଛି ଆମର। ମୋ ଗାଡ଼ି ଧୁଆ ହେଇକି ମୋ ଫାଷ୍ଟ ଆଜି ମୋ ଗାଡ଼ି ଫାଷ୍ଟ ଧୁଆ ହେଇଗଲା। ଧୋଇକି ସେଠି ରଖିଦେଇଛୁ। ତାପରେ ନା ଏଇଟା ଲାଗିଲା। ଆଉ ନଣ୍ଡା ମୁଣ୍ଡିଆ ଯାଉଛି, ନଣ୍ଡା ମୁଣ୍ଡିଆ। ମୋ ଗାଡ଼ି ସରିଲା ପରେ ଏବେ ଏଇଟା ଚାଲିଛି। ଆଉ ଏଇଟା ଧୁଆ ହେଇଗଲା ପରେ ଆମର ଓମିନିଟା ଧୁଆ ହେବ। ଓମିନିଟା ଏବେ ଝଡ଼ାଝଡ଼ି ହେଉଛି, ପବନ ଝଡ଼ାଝଡ଼ି କରୁଛି। ଆଉ ଇକୋ ଗାଡ଼ିଟା ତ କାଲି ଆମର ସକାଳୁ ମାଡ଼ ହେଇଯାଇଥିଲା, ସେ ଯାଇଛି ଗ୍ୟାରେଜକୁ, ସେଇଟା ବି ଧୁଆ ହେଇଥାନ୍ତା। ଆଉ ତିନିଟା ଗାଡ଼ି ଧୁଆ, ପପୁ ଭାଇଙ୍କ ଗାଡ଼ି ବି ଧୁଆ ହେବ।
ଭାଇ, ସେପଟେ ସଫ ମାର।
ଜଣେ କପଡ଼ା ମାରି ଚାଲିଛି, ଆଉ ଜଣେ ପାଣି ମାରି ଚାଲିଛି ନା କ'ଣ? ଆଉ ପପୁନ ଯେତେ ଟଙ୍କା ତାକୁ ସିଡ଼ି ଦରକାର ନାହିଁ, ଏଇ ଛିଡ଼ା ଟୋଟାଲ ଉପରୁ ସବୁ ମାରିଦେବ। ପିଲାଟା ମାଜି ମାଜିକା ଚାଟୁଛି ଲାଷ୍ଟକୁ।
ମାନେ ଷ୍ଟେରିଂ କଡ଼ କେମିତି ମୋବାଇଲ ହେଇଛି ନା? ଆଉ ତ ନଣ୍ଡା ମୁଣ୍ଡିଆଟା ବି ମୋବାଇଲ ହେଇଛି ନା? ଆଉ ବର୍ତ୍ତମାନ ଏଇ ଗାଡ଼ିଟା ବାହାରିଲା ଧୁଆ ହେଇକି କମ୍ପ୍ଲିଟଲି, ତାପରେ ଓମିନିଟା ଲାଗିବ ଆଉ ତାପରେ ମୋ ଗାଡ଼ିଟା ବି ଧୁଆ ହବ ଆଜି। ଆଉ ଥିଲା କେତେବେଳେ ତଳ 10ଟା ବାଜିଲାଣି। ଆମେ ସବୁ ଗାଡ଼ି ଜ୍ୱର ହେଇଛି, ଜ୍ୱର ହେଇଛି ମୋତେ। ଆଉ ବର୍ତ୍ତମାନ ମୋ ପାଇଁ ଖାଇବାକୁ ପଡ଼ିଯାଇଛି ଇଟିଲି ଆଉ ଆଳୁଦମ। ତାହେଲେ ଖାଇବା ଇଟିଲି ଆଳୁଦମ। ଆଉ ଦେ ଗୋଟେ ଆମର ଗାଡ଼ି ଧୁଆ ମଝିରେ ଟିକେ ଯାଇକି ଟିଫିନଟା କରିଦେଲି। ଆଉ ଚାଲ ଯିବା ନା, ଆଉ 2ଟା ଗାଡ଼ି ରହିଲା। ଏକଟା ତ କାମ ହେଇକି ପଳେଇଗଲା ଏଇନା, ବବୁଲ ଯାଇଥିଲା ଆଣିବା ପାଇଁ। ଆଉ ଭାଇଙ୍କ ଗାଡ଼ିଟା ଧୁଆ ହେଲା, ଆଉ ଧୁଆ ପାଇଁ ନା ଆଉ ଯିବା ଗାଡ଼ି ଧୋଇବା। ଏଇ 2ଟା ବାକି ରହିଲା। ବର୍ତ୍ତମାନ ବବୁଲ ଗାଡ଼ି ଧୁଆ ହେଉଛି। ଆଉ ବବୁଲ ଏଇଟା ତୋ ଗାଡ଼ି, ଏଇଟା ହୁଣ୍ଡାଇ କମ୍ପାନୀର। ଗାଡ଼ିଟା ମାଡ଼ ହେଇଥିଲା, ଏଇ ବମ୍ପରଟା ଆମର ନୂଆ ପଡ଼ିଲା। ଆଉ ଏଇଟା ସିଧା ହେଇନି, ଏଇଟା ଆଜି ହେବ କି ହେଇପାରେ। ଆଉ ତ ନମ୍ବର ପ୍ଲେଟ୍ ଆସିନି, ଆସିବ ତାପରେ। ଆଉ ବର୍ତ୍ତମାନ ଏଇଟା ମୋ ଲାଷ୍ଟ ଗାଡ଼ି ଧୁଆଉଛି, ତା ସହିତ ମୋ ବାଇକ୍ଟା ବି ଧୁଆ ହେଉଛି। ଆଉ ସକାଳ 8ଟାରୁ ଆସିକି 11:30 ହେଇଗଲାଣି ଗାଡ଼ି ଧୁଆ। ସଣ୍ଡେରେ କୁଆଡ଼େ ହେଇଛୁ?
ବୁଲି ଆସିଛି।
ଆଁ?
ବୁଲି ଆସିଛି।
ବୁଲି ଖାଲି କ୍ୟାମେରା ଧରି କ'ଣ କରୁଛୁ ତୁ? କୁଆଡ଼େ ସଣ୍ଡେରେ ଆଜି?
ବୁଲି ଆସିଛି।
ଭାଇ ସକାଳୁ ସକାଳୁ ପଳେଇ ଖୋଜି ଖୋଜି ଯାଇଛନ୍ତି।
ଭାଇ ପଳେଇଲେ ତ ମୁଁ କହିଲି ଭାଇ କୁଆଡ଼େ ଗଲି ମୁଁ
ଆଉ ସବୁ ଆମର ସବୁ ଗାଡ଼ି ଧୁଆ ସରିଲା। ଖାଲି ଦେଖନ୍ତୁ କେତେ ଅଳିଆ ପଡ଼ୁଛି। ଏ ଜାଗାଟା ପୁରା ଅଳିଆ ପରିପୂର୍ଣ୍ଣ। ଶ୍ରୀକ୍ଷେତ୍ର। ଆଇଲା ଆଇଲ 20 ଟଙ୍କା, 20 ଟଙ୍କା, 20 ଟଙ୍କା, ଆଇଲ 20 ଟଙ୍କା। ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ଧୁଆ ସରିଲା ଆଉ ବାଇକ୍ ବି ଧୁଆ ସରିଲା। ବାଇକ୍ଟା ଧୋଇ ଦେଇକି ରଖିଦେଇ ଚାଲ ଯିବା। ଆଉ ଚାବି ବି ପକେଇଦେଲୁ ଅଫିସରୁ, ତାପରେ ବାହାରିବା। ଆଉ ନା ପୁରା ଚିକଣ କରାହେଇଗଲା ବି ଏଇ ଜାଗାଟା ବି। ଆଉ ସବୁ ଗାଡ଼ି ଧୋଇକି ସେ ରଖାହେଇଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ଗାଡ଼ି ଧୁଆଧୁଇ କରିକି ଘରକୁ ପଳେଇଥିଲୁ। ଆଉ ଦିନ କିଛି କାମ ନଥିଲା, ସେଦିନ କିଛି ବ୍ଲଗ୍ କରାଇନି। ବର୍ତ୍ତମାନ ଏବେ ଯାଉଛୁ ଗୋଟେ ଭୋଜି ଖାଇବା ପାଇଁ। ସବୁ ସ୍କୁଲ ଷ୍ଟାଫ୍ ମିଶିକି ଯିବୁ, 15-20 ଜଣ। ଆମର ବଡ଼ ଗାଡ଼ିର ୱିଙ୍ଗରରେ ଯିବୁ। ଆଉ ବର୍ତ୍ତମାନ ତ ରେଡ଼ି ହେଇକି ପଳେଇ ଆସିଲେଣି। ଆଉ ଏ 2 ଜଣ ସେଇଠି ପାଠ ପଢ଼ୁଛନ୍ତି, ଶୁଭା ଆଉ ଲିଜା। ନା ଜ୍ୱର ହେଉଛି ବୋଲି ଯିବନି ତା ମନ ଦୁଃଖ। ଆଉ ପିଲାଟା ଅଣ୍ଡା ଖାଇକି ଫସିଗଲା, କ'ଣ କୁହାହବ। ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଡ଼ି ଧରିକି ରେଡ଼ି ହେଇଗଲୁ। ବବୁଲୁ, କ'ଣ କହୁଛୁ? ସ୍ମଲ୍ ପିକନିକ୍ ନା କ'ଣ? ଏଇ କାରଟା ଯିବ ଆଉ ଏଇଟା ବି ଯିବ। ବର୍ତ୍ତମାନ ବବୁଲ ଚଲେଇବେ ନା ଆଉ ନା କ'ଣ? ବବୁଲୁ ଚଲେଇବ ଟି?
ଖାଲି ବସିଛି, ମୁଁ କଣ ଚଲେଇବି? ମୁଁ ଚଲା ଜାଣିଛି? ମୁଁ ଖାଲି ଧରିକି ଷ୍ଟେରିଂଟା ବସିବି, ଯୁଆଡେ ଯିବ ଯିବ।
ଆଉ ଗୋଟେ ଭାଇଙ୍କର ଏଇ କାରଟା ବି ଯିବ। ଆମେ ପହଞ୍ଚିଗଲୁ ତାରିଣୀ ରିସର୍ଟ। ଆଉ ତାଙ୍କ ଦେହ ଭଲ ନାହିଁ ସାର୍? ଦେହ ଭଲ ନାହିଁ ନା କ'ଣ?
ଆପଣ ଜଣେ ଗାଡ଼ି ଆଗେ ରଖିକି ଯିବ। ବାହାରିଲେ ଭୀମଟା ମାଲିକାଣୀ ବାହାରିଲେ। ଏ ଆମର ବବୁଲ ପୁଅ। ଏଇ ଶୋଇପଡ଼ିଲେ ନା ଏବଂ ଭୋଜିଟା ହେଲେ କ'ଣ ଖାଇବୁ? ଚାଲ ଯିବା, ଗାଡ଼ିଟା ଆଗେ ରଖିକି ଆସେ। ରଖିବା ପାଇଁ ତ ଜାଗା ନାହିଁ, ଖାଲି ହେଇଗଲା। ବର୍ତ୍ତମାନ ବବୁଲ ବାବୁ ଚଲାଉଛନ୍ତି, ଆମେ ହେଲ୍ପରିଂ କରୁଛୁ। ଆମେ କେତେବେଳେ ଡ୍ରାଇଭର, କେତେବେଳେ ହେଲ୍ପରିଂ, କିଏ କିଛି କହିହେବନି। ପଡ଼ା ଯାଇକି କେଉଁ ଭିତରେ ଗାଡ଼ି ରଖିକି ଆସି ଖାଇକି ଆଉ ଥରେ ଗାଡ଼ି ପାଖକୁ ଗଲାକୁ ସବୁ ଝଡ଼ି ଯାଇଥିବ। ଗୋଟେ ନେଇକି ପଳେଇ
ଏଇଠୁ ହେଲାନି ଭିଡିଓ, ଗାଡ଼ି ପାଖରୁ କରିଥିଲେ ହେଇଥାନ୍ତା।
ହଁ, ଠିକ ଠିକ। ଆଇଲା କରିଦେବା, ଗୋଟେ ପ୍ଲେଟ୍ ନେଇକି ପଳେଇ ଆସିବା। ସେ କ'ଣ ଏଇଠୁ ଗାଡ଼ି ଯୋଉଠି ଗଲା ଝଡ଼ିଯିବ। ଭିତରେ ଗୋଟେ ଆପାର୍ଟମେଣ୍ଟ ବି ଅଛି। ବଢ଼ିଆ ସଜାଇନି ବାବୁଲୁ?
କହିଲା ଭାରି ଟେକି ନେଲା ହେଲା କହିକି ଦେଇଦେଲା ଗୋଟେ। ସେରି ଭଲ ତ ଦେଇ କମ ମୋ ବାହାଘର ଭାଇଟା।
ତୋ ବାହାଘର, ତୋ ବାହାଘର ଭାବିକି ଭୋଜିଟା ଖାଇଦେବା।
ଏବେ ଦେଖୁଛୁ ତ ଭଲ ସଜା ହେଇଛି, ପୁଣି ଆହୁରି କୋଉ ହିସାବରେ କହୁଛୁ ମତେ ଏବେ ଭଲ ସଜା ହେଇଛି ବୋଲି?
ମୁଁ ଦେଖିଲି ମୋ ଆଖିଟା ଭଲ କାମ କରୁଛି ନା ନାହିଁ ସେଇ ହିସାବରେ।
ତୋ ଆଖିଟା କାମ, ଆଉ କିଛି କାମ କରୁନି। ମୁଁ ଆଗେ ମୋ ସ୍ତ୍ରୀକୁ ଖୋଜେ।
ଭାଉଜ ଆଗ ଆସି ଗୁପଚୁପ ପାଖରେ ଅଟକିଲେଣି ନା। ଏ ଅନନ୍ୟା, ଏଇ ସିଏ ଅନ୍ୟାୟ ନାହିଁ। ଏ ଟୋପିଟା ବଢ଼ିଆ ହେଇଛି ନା ଝିଅ? ଆଉ ଗୋଟେ ଥିଲା, ଏବେ ଶୋଇପଡୁଛି ଆଉ।
ବାବାଙ୍କ ଫୋନ।
ତମ ଜାଗାକୁ ଯାଅ।
ମ୍ୟାମ୍, ଭୋଜି ଭଲ ଲାଗିଲା? ଆଉ ଗୋଟେ ମାଲିକାଣୀ ହେଲେ କ'ଣ ଖାଇ ଖାଇ ଯାଉଛ?
ଗୀତା ମ୍ୟାମ୍ ହେରିକା ପଳେଇଲାଣି।
ରେଡ଼ି ତ?
ଦେଖା ନା। Bye bye.
Bye bye.
Recording ଆଇଲା।
ସାଙ୍ଗମାନେ, ବର୍ତ୍ତମାନ ଆମେ ସ୍କୁଲ ଭୋଜି ଖାଇ ପଳେଇ ଆସିଲୁ। ଆଉ ବାବୁଲ ତ ଗାଡ଼ି ଭିତରେ ପୁରଉଛି ଆଉ।